ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 1। ଆମେ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 1ର ୟୁନିଟ୍ 1କୁ ଏଠି ଆଲୋଚନା କରୁଥିଲେ ଓ ଏଇ ୟୁନିଟ୍ 1ର ଆମେ ଅଲରେଡ଼ି ଦୁଇଟି ପାର୍ଟକୁ ପୁରା ଡିଟେଲରେ ଏଠି ଆଲୋଚନା କରିସାରିଛୁ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଏଇ କ୍ଲାସ୍ରେ ଆମେ ଏହାର ପାର୍ଟ 3କୁ ପୁରା ଡିଟେଲରେ ଏଠି ଆଲୋଚନା କରିବା। ଅନ୍ୟ ଏକ କଥା ପିଲାମାନେ, ଏଠି ଦେଖ, ବହୁତ ପିଲା ମୋତେ ଏଠି ପଚାରନ୍ତି ଯେ ସାର୍, ଆମକୁ ଇଂଲିଶରେ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ଼ କରନ୍ତୁ। ତ ଏଠି ଭଲସେ ଦେଖ, ମୁଁ ପ୍ରଥମରେ ଓଡ଼ିଆରେ ତୁମକୁ ପୁରା ଡିଟେଲ ଏଠି କ୍ଲାସ୍ଟିକୁ ଭଲସେ ବୁଝେଇ ଦେଉଛି। ଦେନ୍ ପିଲାମାନେ, ମୁଁ ଭିଡ଼ିଓର ଲାଷ୍ଟରେ ତୁମକୁ ଏଠି ଇଂଲିଶରେ ମଧ୍ୟ ନୋଟ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରିଦେଉଛି। ଆପଣମାନେ ଚାହିଁଲେ ପ୍ରଥମେ ଓଡ଼ିଆରେ ପୁରା ଭଲସେ ଏଠି କ୍ଲାସ୍ଟିକୁ ବୁଝିପାରିବେ, ତାପରେ ଭିଡ଼ିଓର ଲାଷ୍ଟରେ ଏଠି ଆପଣମାନଙ୍କୁ ଇଂଲିଶ ନୋଟ୍ ମିଳିଯିବ। କିମ୍ବା ଆପଣ ଯଦି ଖାଲି ଇଂଲିଶ ନୋଟ୍ ହିଁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓର ଲାଷ୍ଟକୁ ପଳାଇବେ, ସେଠି ଆପଣଙ୍କୁ ଇଂଲିଶରେ ସମସ୍ତ ନୋଟ୍ସ ଗୁଡ଼ିକ ମିଳିଯିବ। ତ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କିଏ ଆମ CHSE +3 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନି, ତାହେଲେ ସେ କିଭଳି ଭାବରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବ, ସର୍ବପ୍ରଥମେ ଏଠି ଆପଣ ଟିକେ ଦେଖିନିଅନ୍ତୁ। ଯେଉଁ ପିଲାମାନେ ଆମର CHSE +2 କିମ୍ବା +3 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି ଓପନ୍ କରିବ। ନହେଲେ ପିଲାମାନେ, ୟୁଟ୍ୟୁବ୍ରେ ଏଠି ଆପଣମାନେ ସର୍ଚ୍ଚ ଯଦି କରିଦେବ CHSE note classes, ତ ଆପଣମାନଙ୍କୁ ଏଠି ଇଜିରେ ଆମ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହେଇଯିବ। ତାପରେ ଦେଖ, ଓପନ୍ ହେଇସାରିଲା ପରେ ଆପଣଙ୍କ ମାନଙ୍କ ଆଗରେ ଏମିତି ଏଠି ଅପସନ୍ ଦେଖେଇବ, ହୋମ୍, ଭିଡ଼ିଓ, ସର୍ଟସ୍, ପ୍ଲେଲିଷ୍ଟ ଆଉ ପୋଷ୍ଟର ହେଲା। ଆପଣମାନେ ଏଇ ପୋଷ୍ଟ ଅପସନ୍ରେ ଏଠି କ୍ଲିକ୍ କରିବେ। ଭଲସେ ମନେ ରଖ, ଏଇ ପୋଷ୍ଟ ଅପସନ୍ରେ ତୁମମାନେ ସବୁ ଏମିତି କ୍ଲିକ୍ କରିବ। ଏଇ ପୋଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଭଲସେ ଦେଖ, ଏଟା ହେଉଛି ଆମର +2 ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍। ତ ଭଲସେ ଦେଖିଦିଅ ଏଠି ହେଲା। ଯେଉଁ ପିଲାମାନେ ଆଡ଼୍ ହେଇନ, ଯେଉଁ ପିଲାମାନେ ଆଡ଼୍ ହେଇଛ ସେମାନେ ପିଲାମାନଙ୍କ ପାଇଁ ଏଟା ନୁହେଁ, ଆପଣ ତ ଅଲରେଡ଼ି ଗ୍ରୁପ୍ରେ ଆଡ଼୍ ଅଛନ୍ତି। ଯେଉଁ ପିଲାମାନେ ଆଡ଼୍ ହେଇନାହାନ୍ତି, ମାନେ ନୂଆ ପିଲା, ସେମାନେ ଏଠି କ'ଣ କରିବ? ଦେଖ, ଏଇ ଲିଙ୍କଟା ଯେଉଁ ଦେଖାଯାଉଛି ନୀଳିଆ କଲର୍ର, ଏଇ ଲିଙ୍କକୁ ଏଠି ଆପଣମାନେ କ୍ଲିକ୍ କରିବ। ଏଇ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଏଠି +2 ଗ୍ରୁପ୍ରେ ଆଡ଼୍ ହେଇଯିବେ। ତାପରେ ଯେଉଁ ପିଲାମାନେ ଆମର +3 ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଥିବେ, ସେମାନେ କ'ଣ କରିବେ ନା ସେମାନେ ଟିକେ ତଳକୁ ଏଠି ଯିବେ। ଟିକେ ତଳକୁ ଗଲା ପରେ ଏଠି ଦେଖ, ତୁମକୁ ମିଳିଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର ଦେଖ ହ୍ୱାଟ୍ସଅପ୍ ଗ୍ରୁପ୍ ଏଠି ତୁମକୁ ମିଳିଯାଉଛି। ତ କ'ଣ କରିବ ନା ସିଧାସଳଖ ଏଇ ଲିଙ୍କଟା ଯେଉଁ ତୁମକୁ ଦେଖାଯାଉଛି ଏଠି ଉପରେ, ଟିକେ ଏଠି ଭଲସେ ଦେଖ ନା, +3 ପିଲାମାନଙ୍କ କଥା କହୁଛି। ଏଠି ଦେଖ, ଯେଉଁ ଲିଙ୍କଟା ତୁମକୁ ଏବେ ଏଠି ଦେଖାଯାଉଛି ନୀଳିଆ କଲର୍, ସେ ଲିଙ୍କଟାକୁ ଏଠି ତୁମମାନେ କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ତ ପିଲାମାନେ, ଏବେ ଆମେ ଏଠି ଦେଖିବା ଯେ କୀର୍ତ୍ତିସ୍ତମ୍ଭ କହିଲେ କ'ଣ ଓ କୀର୍ତ୍ତିସ୍ତମ୍ଭ କିଭଳି ଭାବରେ ଇତିହାସ ଲିଖନୀରେ ସହାୟକ ହୋଇଥାଏ। ତ ଏଠି ଭଲସେ ଦେଖ ନା, ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭମାନ ସ୍ଥାପନା କରି ଯାଇଛନ୍ତି। ତ ଏଠି ଭଲସେ ବୁଝ ଯେ କୀର୍ତ୍ତିସ୍ତମ୍ଭ କହିଲେ କ'ଣ। କୀର୍ତ୍ତିସ୍ତମ୍ଭ କହିଲେ ଗୋଟେ ସ୍ତମ୍ଭ ଟାଇପ୍, ମାନେ ଯେମିତି ତୁମେ କହୁଛ ଗରୁଡ଼ ସ୍ତମ୍ଭ, ସେଇଟା କ'ଣ ନା ଗୋଟେ ଖୁମ୍ବଡ଼େ ଟାଇପ୍ ଥିବ ହେଲା, ସେଠି କିଛି ତାଙ୍କର କଳାକୃତି ସବୁ କ'ଣ ନା ପ୍ରସ୍ତୁତି କରାଯାଇଥିବ, ରାଜାଙ୍କ ବିଷୟରେ କିଛି ଲେଖାଯାଇଥିବ, ସେଇଟା ହିଁ ହେଉଛି କୀର୍ତ୍ତି ସ୍ତମ୍ଭ। ତାପରେ ଏବେ ଏଠି ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ନା, ଅଶୋକଙ୍କ ସମୟରେ କୀର୍ତ୍ତିସ୍ତମ୍ଭମାନଙ୍କ ମଧ୍ୟରୁ ସାରନାଥ କୀର୍ତ୍ତିସ୍ତମ୍ଭର ଶୀର୍ଷଭାଗ ଆମ ଜାତୀୟ ଚିହ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଭଲସେ ଦେଖ, ଅଶୋକଙ୍କ ସମୟରେ କୀର୍ତ୍ତିସ୍ତମ୍ଭମାନଙ୍କ ମଧ୍ୟରୁ ଏଇ ସାରନାଥର କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ହେଉଛି ଆମ ଜାତୀୟ ଚିହ୍ନ। ଏଟାକୁ ଭଲସେ ମନେ ରଖ, ଇଏ ହେଉଛି ଆମ ଜାତୀୟ ଚିହ୍ନ। ଏଟା କିଏ ନିର୍ମାଣ କରିଥିଲେ ନା ଅଶୋକଙ୍କ ସମୟରେ ସାରନାଥଠାରେ ଏଟା ନିର୍ମାଣ ହୋଇଥିଲା। ଏଇ ଯେଉଁ ଏଇ ଭାଗଟାକୁ ଆମେ କ'ଣ କହୁଛେ? ଏଟା ଆମ ଜାତୀୟ ଚିହ୍ନ ଅଟେ। ଆପଣଙ୍କର କେମିତି ପ୍ରଶ୍ନ ପଡ଼ିବ ନା ଅଶୋକଙ୍କ ସମୟର କୀର୍ତ୍ତିସ୍ତମ୍ଭ ମଧ୍ୟରୁ ଡ୍ୟାସ୍ କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ଆମ ଜାତୀୟ ଚିହ୍ନ ଅଟେ। ଡ୍ୟାସ୍ କୀର୍ତ୍ତିସ୍ତମ୍ଭ ନା ସାରନାଥ। ସାରନାଥ କୀର୍ତ୍ତିସ୍ତମ୍ଭ ଆମ ଜାତୀୟ ଚିହ୍ନ ଅଟେ। ମାନେ ଏଠି ଭଲସେ ଦେଖ, ଏଇ ଯେଉଁ ସ୍ତମ୍ଭଟା ଏଟା ସାରନାଥଠାରେ ନିର୍ମାଣ କରାଯାଇଥିଲା ହେଲା। ଏଇଟା ହେଉଛି କ'ଣ ନା ଆମ ଜାତୀୟ ଚିହ୍ନ। ଏଟା କାଠାରୁ ଆମେ ଇନ୍ସପାୟାର ହେଇକି ବନେଇଛେ ନା ଅଶୋକ ଏଟା ପ୍ରସ୍ତୁତ କରିଥିଲେ ସାରନାଥଠାରେ, ତାଙ୍କଠାରୁ ଦେଖିକି ଆମେ ଏଟା ଆମ ଜାତୀୟ ଚିହ୍ନ ଭାବରେ ଏଟାକୁ ଗ୍ରହଣ କରିଛେ। ତାପରେ ଏବେ ଏଠି ଦେଖ ନା, ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିତୋରର କାରିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦମିନାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏସବୁ କ'ଣ ନା ତୁମର ପ୍ରସିଦ୍ଧ କୀର୍ତ୍ତିସ୍ତମ୍ଭ ଗୁଡ଼ିକ।
ତ ପିଲାମାନେ ଦେଖ, କୀର୍ତ୍ତିସ୍ତମ୍ଭର ସେମିତି କିଛି ବିଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ। କୀର୍ତ୍ତିସ୍ତମ୍ଭ କହିଲେ ମାନେ ଏମିତି ଗୋଟେ ଖୁମ୍ବଡ଼ି ଟାଇପ୍ ନିର୍ମାଣ କରାଯାଇଥିବ ବା ତାଙ୍କର ଗୋଟେ ଛୋଟ ଛୋଟ ଏଠି ସବୁ କ'ଣ ନା ଗୃହ ଗୁଡ଼ିକ ଟାଇପ୍ ନିର୍ମାଣ କରାଯାଇଥିବ, ସେଠି କଳାକୃତି ସବୁ ତାଙ୍କର ଥିବ ଓ ସେଠି ରାଜାଙ୍କ ବିଷୟରେ କିଛି ଟିକେ କ'ଣ ନା ଲେଖା ହୋଇଥିବ, ସେଇଟାକୁ ହିଁ ଆମେ କହୁଛେ କୀର୍ତ୍ତି ସ୍ତମ୍ଭ। ସେଠି ବାସ୍ ଖାଲି ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ବାହାରିବ ନା ଅଶୋକଙ୍କ ସମୟରେ ସେଠି ଯେଉଁ ସାରନାଥଠାରେ ଗୋଟେ କୀର୍ତ୍ତିସ୍ତମ୍ଭଟେ ନିର୍ମାଣ କରାଯାଇଥିଲା। ମୁଁ ଟିକେ ପୂର୍ବରୁ କହୁଥିଲି, ଏଇ ଯେଉଁ କୀର୍ତ୍ତିସ୍ତମ୍ଭଟା ହେଲା, ଏଇ କୀର୍ତ୍ତିସ୍ତମ୍ଭଟା କାହା ସମୟରେ ନିର୍ମାଣ କରାଯାଇଥିଲା? ଅଶୋକଙ୍କ ସମୟରେ। କେଉଁଠାରେ? ସାରନାଥଠାରେ। ସେଟାରୁ ଦେଖିକି ଆମେ ଇନ୍ସପାୟାର ହେଇକି ଆମ ଜାତୀୟ ଚିହ୍ନ ଏଟାକୁ ପ୍ରସ୍ତୁତ କରିଛେ। ଏତିକି ହିଁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିଶେଷ କିଛି ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ। ଏଟା ଟିକେ ମନେ ରଖିଥିବ ନା କେଉଁ ସ୍ଥାନରେ କେଉଁ ସବୁ ପ୍ରସିଦ୍ଧ ଆମର ଅଛି ନା ଦିଲ୍ଲୀରେ କୁତୁବ ମିନାର, ଦେବଗିରିରେ ଚାନ୍ଦ ମିନାର, ଏଠି ସବୁ ଆମର ଇମ୍ପୋର୍ଟାଣ୍ଟ ବା ଉଲ୍ଲେଖଯୋଗ୍ୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ। ତାପରେ ଏବେ ଏଠି ଦେଖ, କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ଆମକୁ କିଭଳି ଭାବରେ ଇତିହାସ ଲିଖନୀରେ ସହାୟକ ହୋଇଥାଏ ନା ଇତିହାସ ସହିତ କଳା ଓ ସ୍ଥାପତ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ, ସେମାନଙ୍କର ଗୃହ ନିର୍ମାଣ ଶୈଳୀ, ମହେଞ୍ଜୋଦାରୋର ବୃହତ ସ୍ନାନାଗାର ଇତ୍ୟାଦି ଦ୍ୱାରା ସେମାନଙ୍କର ସାମାଜିକ ଜୀବନ ଅଧ୍ୟୟନରେ କ'ଣ ନା ସମ୍ମିଳନ ହୋଇଥାଏ। ଏଠି ଭଲସେ ଦେଖ, କଳା ଓ ସ୍ଥାପତ୍ୟ, ହରପ୍ପା ସଭ୍ୟତା ନଗର ଯେଉଁ ଗଠନ ପ୍ରଣାଳୀଟା, ସେମାନଙ୍କର ଗୃହ ନିର୍ମାଣ ଶୈଳୀ, ମହେଞ୍ଜୋଦାରୋଠାରେ ବୃହତ ସ୍ନାନାଗାର ଯେଉଁ ଉଦ୍ଭାବନ ହୋଇଥିଲା, ଏସବୁରୁ ଆମେ କ'ଣ ନା ସେମାନଙ୍କର ସାମାଜିକ ଜୀବନୀ ବିଷୟରେ ଆମେ ଜାଣିପାରୁ। ଯେ ଆମେ ଜାଣିଛୁ ଯେ ଆମର ଗୋଟେ ହରପ୍ପା ସଭ୍ୟତା ଥିଲା, ସେଠି ନଗର ଗୁଡ଼ିକ କ'ଣ ନା ଅତି ଉନ୍ନତ ଧରଣର ଥିଲା। ସେମାନେ ବହୁତ 2-3 ମହଲା ଏଠି ଗୃହ ନିର୍ମାଣ କରୁଥିଲେ, ପୋଡ଼ା ଇଟାରେ ଘର ନିର୍ମାଣ କରୁଥିଲେ। ଆଉ ମହେଞ୍ଜୋଦାରୋଠାରେ ଗୋଟେ ବୃହତ ସ୍ନାନାଗାର ଥିଲା, ହେଲା, ଯେଉଁଟାକି କହୁଛ ତୁମେ ସୁଇମିଂ ପୁଲ୍। ସେଇ ସମୟରେ ଦେଖ, ଏଠି ସୁଇମିଂ ପୁଲ୍ ଥିଲା। ଏଠୁ ଆମେ କ'ଣ ଜାଣୁଛେ ନା ହରପ୍ପା ସଭ୍ୟତାର କ'ଣ ନା ସାମାଜିକ ଜୀବନୀ ଅତି ଉନ୍ନତ ଧରଣର ଥିଲା। ତ ଏଇ କଳା ଓ ସ୍ଥାପତ୍ୟରୁ ଆମେ କ'ଣ ଜାଣିଲେ ନା ଅତୀତର ଇତିହାସ ବିଷୟରେ ଜାଣିପାରିଲେ ନା ଆମର ହରପ୍ପା ସଭ୍ୟତା ଥିଲା, ସେଠାରୁ ଲୋକମାନେ ଅଧିକ କ'ଣ ନା ଉନ୍ନତ ଧରଣର ଜୀବନଯାପନ ଶୈଳୀ ଏଠି ଯାପନ କରୁଥିଲେ। ତାପରେ ଏବେ ଏଠି ଦେଖ ନା, ସ୍ତୂପ, ବିହାର ଓ ଚୈତ୍ୟ ଗୃହର ବୌଦ୍ଧ ଧର୍ମର ବିକାଶ ସୂଚନା ଦିଏ। ଏଗୁଡ଼ିକ ମଧ୍ୟ ବୌଦ୍ଧ ସ୍ଥାପତ୍ୟର ଦିଗ୍ଦର୍ଶନ। ମାନେ ଆମର ସ୍ତୂପ ଆଉ ବିହାର ଏଠାରେ ବୌଦ୍ଧ ଧର୍ମର ବିକାଶର ସୂଚନା ଦିଏ। ଆମେ କେଉଁଠାରୁ ବୌଦ୍ଧ ଧର୍ମର ଇତିହାସ ଜାଣିପାରୁ? ଏଇ ସ୍ତୂପ ଆଉ ବିହାରରୁ, ହେଲା। ଏଠୁ ଆମେ କ'ଣ ନା ବୌଦ୍ଧ ଧର୍ମ ବିଷୟରେ ଜାଣିପାରୁ। ଏଗୁଡ଼ିକ ମଧ୍ୟ ବୌଦ୍ଧ ସ୍ଥାପତ୍ୟ ଦିଗ୍ଦର୍ଶନ ଅଟେ। ମାନେ ବୌଦ୍ଧ ଧର୍ମ ବିଷୟରେ ଆମେ ଏଠୁ ଜାଣିପାରୁ। ତ ପିଲାମାନେ, ତାପରେ ଏବେ ଏଠି ଦେଖ ନା ପ୍ରାତ୍ନତାତ୍ତ୍ୱିକ ଖନନ। ଏଇ ପ୍ରାତ୍ନତାତ୍ତ୍ୱିକ ଖନନ କହିଲେ ତମେ କ'ଣ ବୁଝିବ? ତ ଏଠି ଭଲସେ ଦେଖ ନା, ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳୁ ବିଭିନ୍ନ ପ୍ରାଚୀନ ଦ୍ରବ୍ୟମାନ ଆବିଷ୍କାର କରାଯାଇଛି। ଏହି ଦ୍ରବ୍ୟ ଗୁଡ଼ିକର ଅଧ୍ୟୟନ ଦ୍ୱାରା ଅନେକ ଐତିହାସିକ ତଥ୍ୟ ମିଳିପାରିଛି। ତ ଏଠି ଭଲସେ ବୁଝ, ଏହାର ସିମ୍ପଲି ଅର୍ଥ କ'ଣ ନା ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା, ମାନେ ମାଟିକୁ ଖୋଳି ମାଟି ତଳୁ ବିଭିନ୍ନ ପ୍ରକାରର ପ୍ରାଚୀନ ଦ୍ରବ୍ୟମାନ ସବୁ ଆବିଷ୍କାର କରାଯାଇଛି। ତ ଦେଖ, ଆମେ ସପୋଜ ଏବେ ଏଠି ଖନନ କଲେ, ତ ଏଠି ଗୋଟେ ଆମର ପ୍ରାଚୀନ ସଭ୍ୟତା ଥିଲା, ଆମେ ଜାଣିବା ପାଇଁ ପାଇଲେ। ଯେମିତି ହରପ୍ପା ସଭ୍ୟତା ଗୋଟେ ବଡ଼ ଧରଣର ସଭ୍ୟତା। ସପୋଜ ଆଦିବାସୀମାନେ ସେଠି ଗୋଟେ ରହୁଥିଲେ, ହେଲା, ସେମାନେ ଗୋଟେ ଛୋଟ ସଭ୍ୟତା ସେଠି କରିଥିଲେ। ତାଙ୍କର ସେ ଯେଉଁ ଆମର କ'ଣ ନା ତାଙ୍କ ଭଙ୍ଗା ଘର ଗୁଡ଼ିକ ସେଠୁ ଆମକୁ ମିଳିଲା। ତାପରେ ସେମାନେ ଯେଉଁ ବାସନକୁସନ ବ୍ୟବହାର କରୁଥିଲେ ତାହା ମିଳିଲା, ତାଙ୍କ ଅସ୍ତ୍ରଶସ୍ତ୍ର ମିଳିଲା। ତ ଆମେ ସେଇ ଅସ୍ତ୍ରଶସ୍ତ୍ର, ସେଇ ବାସନକୁସନ, ସେଇ ଘର ଦେଖିକି ସେ ସଭ୍ୟତା ବିଷୟରେ କିଛି ଜାଣିପାରୁ। ଏଇଟାକୁ ହିଁ ଆମେ କ'ଣ କହିବା ନା ପ୍ରାତ୍ନତାତ୍ତ୍ୱିକ ଖନନ। ଏହା ସବୁ କାହା ଦ୍ୱାରା ସମ୍ଭବ ହେଲା? ଏଇ ପ୍ରାତ୍ନତାତ୍ତ୍ୱିକ ଖନନ ଦ୍ୱାରା ହିଁ ଆମେ ଐତିହାସିକ ତଥ୍ୟ ଗୁଡ଼ିକ ସବୁ ଆମେ ପାଇପାରିବା। ଯଦି ଆମେ କୌଣସି ପ୍ରକାର ଖନନ କରିବାନି, ତ ମାଟି ତଳେ ଯେଉଁ ତଥ୍ୟ ଗୁଡ଼ିକ ଦବିକି ଅଛି ତାହାକୁ ଆମେ କେବେ ଉଜାଗର କରିପାରିବା ନାହିଁ। ତାପରେ ଏବେ ଏଠି ଦେଖ ନା, କେବଳ ପ୍ରାତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତାର କେତେକ ସହର ଆବିଷ୍କାର ସମ୍ଭବ ହୋଇଛି। ଆମେ ଯଦି ହରପ୍ପା ସଭ୍ୟତା ଆମେ ଆବିଷ୍କାର କରିପାରିଛେ, ତାହା କେବଳ ପ୍ରାତ୍ନତାତ୍ତ୍ୱିକ ଖନନ ପାଇଁ। କାରଣ କେବଳ ପ୍ରାତ୍ନତାତ୍ତ୍ୱିକ ଖନନ ପାଇଁ ହିଁ ଏହି ହରପ୍ପା ସଭ୍ୟତାର କେତେକ ସହର ଏଠି ଆବିଷ୍କାର ହୋଇଛି। ତାପରେ ଏବେ ଏଠି ଦେଖ ନା, ଭୁବନେଶ୍ୱର ନିକଟସ୍ଥ ଶିଶୁପାଳ ଗଡ଼ର ପ୍ରାତ୍ନତାତ୍ତ୍ୱିକ ଖନନ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ତଥ୍ୟ ପ୍ରଦାନ କରେ। ମାନେ ଭଲ ସେଠି ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭୁବନେଶ୍ୱର ନିକଟସ୍ଥ ଏଇ ଶିଶୁପାଳ ଗଡ଼ଠାରେ ପ୍ରାତ୍ନତାତ୍ତ୍ୱିକ ଖନନ ଦ୍ୱାରା ପ୍ରାଚୀନ ଓଡ଼ିଶା ବିଷୟରେ ଅନେକ ଐତିହାସିକ ତଥ୍ୟ ସବୁ ଆମକୁ ମିଳିପାରିଛି। ତ ଦେଖ ପିଲାମାନେ, ଆଜିର କ୍ଲାସ୍ ଟିକେ ଛୋଟ ଥିଲା, ଏଠି କିଛି ବିଶେଷ ବୁଝିବା ଜିନିଷ ନାହିଁ।
ତ ପିଲାମାନେ ଦେଖ, ଏଥିରୁ ପ୍ରାୟତଃ ତୁମର କିଛି ବିଶେଷ ସେମିତି କ୍ୱେଶ୍ଚିନ୍ ଆସେନି। ବାସ୍ ଆପଣମାନେ ଜାଣିଥାନ୍ତୁ ଯେ କୀର୍ତ୍ତିସ୍ତମ୍ଭ କହିଲେ କ'ଣ ନା, କୀର୍ତ୍ତିସ୍ତମ୍ଭ ହେଉଛି ଗୋଟେ ଷ୍ଟ୍ରକ୍ଚର ଟାଇପ୍ ବା ଗୋଟେ ଖୁମ୍ବ ଟାଇପ୍। ସେଠି ସବୁ ବିଭିନ୍ନ ପ୍ରକାର କଳାକୃତି ସବୁ ଅଙ୍କନ ହୋଇଥାଏ ଓ ତାଙ୍କର ଗୋଟେ ଚିହ୍ନ ସେମାନେ ସେ ଉପରେ ରଖିଥାନ୍ତି, ହେଲା। ସେଇଟାକୁ ହିଁ ଆମେ ଏଠି କହୁଛେ କ'ଣ ନା କୀର୍ତ୍ତିସ୍ତମ୍ଭ। ଆଉ କଳା ଓ ସ୍ଥାପତ୍ୟ କ'ଣ ନା, ସେମାନେ ଯେଉଁ ସବୁ ନଗର ଗୁଡ଼ିକ ନିର୍ମାଣ କରିଥାନ୍ତି ଆଉ ତାଙ୍କର ସବୁ ବିଭିନ୍ନ ପ୍ରକାର କଳାରୁ ଆମେ ତାଙ୍କ ବିଷୟରେ ଯାହା ଇତିହାସ ସବୁ ଜାଣିପାରୁ, ଆମେ ତାହାକୁ ହିଁ ଏଠି କଳା ଓ ସ୍ଥାପତ୍ୟ ବୋଲି କହୁଛେ। ତାପରେ ଏଠି ଆମେ କ'ଣ ପଢ଼ିଥିଲେ ନା ପ୍ରାତ୍ନତାତ୍ତ୍ୱିକ ଖନନ, ମାନେ ଆମେ ଯେଉଁ ମାଟିକୁ ଖୋଳି ମାଟି ତଳୁ ଯେଉଁ ଐତିହାସିକ ବା ଇତିହାସ ସମ୍ପର୍କରେ ଜାଣିବା ପାଇଁ ପାଇଥାଉ, ତାହାକୁ ହିଁ ଆମେ ଏଠି ପ୍ରାତ୍ନତାତ୍ତ୍ୱିକ ଖନନ ବୋଲି କହିପାରିବା।